ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ କଂଗ୍ରେସର ଅଭିନବ ପ୍ରତିବାଦ ଓ ଜନସଚେତନତା। ସାରା ଦେଶରେ ସମସ୍ତ ପ୍ରକାରର ଖାଦ୍ୟ ସାମଗ୍ରୀ ସାଙ୍ଗକୁ ପେଟ୍ରୋଲ ଡିଜେଲର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ତାଳଚେର କଂଗ୍ରେସ ପକ୍ଷରୁ ତାଳଚେର ବ୍ଲକ ସମ୍ମୁଖରେ କଂଗ୍ରେସର ତୁଙ୍ଗ ନେତା ଓ କର୍ମୀମାନେ ଘଣ୍ଟ, ଖଞ୍ଜଣି ଓ ବିଭିନ୍ନ ପ୍ରକାରର ବାଦ୍ୟ ବଜାଇ ଅଭିନବ ଢଙ୍ଗରେ ବ୍ଲକ କାର୍ଯ୍ୟାଳୟ ଆଗରେ ପ୍ରତିବାଦ ଓ ଜନସଚେତନତା କରିଥିଲେ। ଏହି କାର୍ଯ୍ୟକ୍ରମରେ ତାଳଚେର ଅଞ୍ଚଳର କଂଗ୍ରେସ ନେତା ସୁରେଶ ଚନ୍ଦ୍ର ବେହେରା, ପ୍ରଫୁଲ୍ଲ କୁମାର ଦାସ, ବଜରଙ୍ଗ ଅଗ୍ରୱାଲ, କେଶବ ଭୁତିଆ, ଗଣପତି ସାହୁ, ପୂର୍ବତନ ସରପଞ୍ଚ ବିରଞ୍ଚି ଧର, ଦିଗାମ୍ବର ଗଡ଼ନାୟକ, ମୁକେଶ ଅଗ୍ରୱାଲ ସମେତ ବହୁ ତୁଙ୍ଗ ନେତା ଉପସ୍ଥିତ ଥିଲେ।
କ'ଣ ପ୍ରତିକ୍ରିୟା ରଖିବେ?
ପ୍ରତିକ୍ରିୟା ଏଇଆ ଯେ ଯେଉଁ ସରକାର 2013-14 ମସିହାରେ ହାଲା କରୁଥିଲା ଦରଦାମକୁ ନେଇକି, ଦୁର୍ନୀତିକୁ ନେଇକିରି, ବର୍ତ୍ତମାନ ସରକାର ସେଇ ସରକାର ବର୍ତ୍ତମାନ ତେଲ ଦର, କ୍ରୁଡ୍ ଅଏଲ୍ ପ୍ରାଇସ୍ କମିଥିଲା ବେଳେ 100 ପାର କରି 102 ଟଙ୍କା 1 ପଇସା ଆମ ତାଳଚେରରେ ବର୍ତ୍ତମାନ ରେଟ୍ ହେଇଛି। ଏଇଟା ଡେଫିନେଟଲି ଲୋକ ମଧ୍ୟବିତ୍ତ ପରିବାର ଲୋକମାନଙ୍କର ପକେଟକୁ ବାଧୁଛି ଏବଂ ସୋରିଷ ଖାଇବା ତେଲ 200 ଟଙ୍କା, ଲୁଣ 22-25 ଟଙ୍କା ଯେଉଁ ହେଇଛି।
ଦରଦାମ ବୃଦ୍ଧି ବାବଦରେ ଯେଉଁ ଗଣଧାରଣା ଦିଆଯାଇଛି, ଏହା ବାବଦରେ କ'ଣ ମତାମତ?
ଦେଖନ୍ତୁ, ବିଜେପି ସରକାର, ଯେଉଁ ମୋଦି ସରକାର ଭାରତବର୍ଷକୁ କହି ଆସିଥିଲା ଯେ ଆଚ୍ଛା ଦିନ ଆସିବ, ଡିଜେଲ ରେଟ୍ 30 ଟଙ୍କାରେ ଦେବି ଏବଂ ପେଟ୍ରୋଲ ମଧ୍ୟ 35 ଟଙ୍କା ରେଟ୍ରେ ଦେବି। କିନ୍ତୁ ଦେଖନ୍ତୁ, ଆଜି ଡିଜେଲ ପେଟ୍ରୋଲ ରେଟ୍ ଆକାଶ ଛୁଆଁ ହେଇ ବସିଛି। ଆପଣମାନେ ଅନୁଭବ କରୁଥିବେ ଗ୍ୟାସ୍ ରେଟ୍, ଦରଦାମ ବୃଦ୍ଧି ଏବଂ ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ନିଯୁକ୍ତି 2 କୋଟି ପ୍ରତ୍ୟେକ ବର୍ଷ ଦେବ, ତାହା ଯେଉଁ ବାଦା କରିଥିଲା, ଆଉ ଆପଣମାନଙ୍କର ଯେଉଁ ବେକାରୀ ଦୂରୀକରଣ କରିବ ସେ ବି କହିଥିଲା, ଆଉ ପ୍ରତ୍ୟେକ ଦରଦାମ ନିୟନ୍ତ୍ରଣ କରିବ ବୋଲି ଯେଉଁ କହିଥିଲା, ଆଜି ଆପଣମାନେ ନିଜ ଅଙ୍ଗେ ନିଭାଉଥିବେ। ସାମ୍ବାଦିକ ଭାଇମାନେ ଏବଂ ସାଧାରଣ ଜନତା ସମସ୍ତେ ଅନୁଭବ କରୁଥିବେ ଯେ ଆଚ୍ଛା ଦିନ କ'ଣ ହେଲା ଆଉ ଲୋକଙ୍କର ଯେଉଁ ପୂର୍ବ ସରକାର ଥିଲା, ଯେଉଁ ପୁରା ଦିନ ଥିଲା କ'ଣ। ତେଣୁ
ଆଜି ଯେଉଁ ଧାରଣା ଦିଆହେଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଦେଖନ୍ତୁ, ଆଜି ଯେଉଁ ଧାରଣା ଦିଆହେଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଅହେତୁକ ଦରଦାମ ବୃଦ୍ଧି ସକାଶେ ପେଟ୍ରୋଲ, ଡିଜେଲ, ଆପଣଙ୍କର ଖାଇବା ତେଲ, ଡାଲି ଜାତୀୟ ଜିନିଷ, MSP ଧାନର, ୟାକୁ ସମସ୍ତଙ୍କୁ ନେଇକିନି ଆମର ଓଡ଼ିଶା ପ୍ରଦେଶ କଂଗ୍ରେସର ନେତୃତ୍ୱରେ ଆଜି ଆମେ ଗଣଧାରଣାରେ ବସିଛୁ।
ଆପଣ କ'ଣ ଭାବୁଛନ୍ତି, ସରକାର ଆପଣଙ୍କର ଏଇ ଯେଉଁ ଧାରଣା ଦେଇଛନ୍ତି, ଏହାକୁ ସ୍ୱୀକାର କରିବେ?
ଯଦି ସରକାର ଆମକୁ ଏ କଥାକୁ ସ୍ୱୀକାର ନ କରନ୍ତି, ଆମେ ଆସନ୍ତା 17 ତାରିଖ ପରେ କଲେକ୍ଟର ପାଖକୁ ଯାଉଛୁ। କଲେକ୍ଟର ପାଖରେ, ପ୍ରତ୍ୟେକ ଜିଲ୍ଲାର କଲେକ୍ଟର ପାଖକୁ ଯାଉଛୁ। ତାପରେ ପିସିସିଙ୍କ ନେତୃତ୍ୱରେ ଆମେ ସମସ୍ତେ ଅଲ୍ ଓଡ଼ିଶା ସମସ୍ତେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଅନୁଗୁଳରୁ କିଶୋର କୁମାର ଭୁତିଆଙ୍କ ରିପୋର୍ଟ, HRTV Odia.